ପେଟ କାଟିବା, ପେଟ ଫୁଲିବା, ଗ୍ୟାସ୍ ହେବା, ଡାଇରିଆ ହେବା, କନଷ୍ଟିପେସନ୍ ହେବା, ଏସବୁ ଲକ୍ଷଣ ହେଉଛି ଇରିଟେବଲ୍ ବାୱେଲ୍ ସିଣ୍ଡ୍ରୋମର। ତେବେ କାହିଁକି ହୋଇଥାଏ ଏହି ରୋଗ ଆଉ ଏଇ ରୋଗରୁ ଆପଣ କିଭଳି ପାଇବେ ମୁକ୍ତି, ଆସନ୍ତୁ ଜାଣିବା ଆଉ ସତର୍କ ରହିବା।
IBS ହେଲା ଆମର ଇରିଟେବଲ୍ ବାୱେଲ୍ ସିଣ୍ଡ୍ରୋମ୍। ସେଟା ଆମର ଡେଫିନେସନ୍ ୱାଇଜ୍ ଦେଖିବାକୁ ଗଲେ, ଗୋଟେ ପେସେଣ୍ଟର ଯଦି 6 ମାସ ହେଲାଣି ବାୱେଲ୍ ସିମ୍ପଟମ୍ ଅଛି ଆଉ ଲାଷ୍ଟ 3 ମାସରେ ୱିକଲି ଯଦି ତାକୁ ସିମ୍ପଟମ୍ ହେଉଛି, ୱିକଲି ସିମ୍ପଟମ୍ ମାନେ କ'ଣ? ଯଦି ତାର ପେଟ ବଥା ହେଉଛି, ପେଟ ପେନ୍ ହେଉଛି, ଆଉ ଯଦି ପେଟ ପେନ୍ଟା ତାର ବାୱେଲ୍ ଫ୍ରିକ୍ୱେନ୍ସି କିମ୍ବା ବାୱେଲ୍ ଆମର ଯେଉଁ ଟେକ୍ସଚର୍ ଅଛି କିମ୍ବା ବାୱେଲ୍ କନସିଷ୍ଟେନ୍ସି ଅଛି, ତା ସହିତ ଯଦି ଲିଙ୍କ୍ ଅଛି, ଗୋଟେ ଲୋକ ଯଦି ତାର ଷ୍ଟୁଲ୍ ସହିତ ତାର ଯଦି ଆବଡୋମିନାଲ୍ ପେନ୍ର କୌଣସି ରିଲେସନସିପ୍ ଅଛି, ତାହେଲେ ତାକୁ ଲାଷ୍ଟ 3 ମାସ ହେଲାଣି, ତାହେଲେ ତାକୁ ଆମେ IBS ବୋଲି କହୁ। ମାନେ କ'ଣ? ଯଦି ପେଟ ପେନ୍ ହେଉଛି ଆଉ ଯଦି ଜଣେ ଷ୍ଟୁଲ୍ଟା ପାସ୍ କରୁଛି, ଯଦି ତାର ପେଟ ପେନ୍ ବଢ଼ୁଛି କିମ୍ବା ପେଟ ପେନ୍ କମୁଛି, ତାହେଲେ ଆମେ ସସ୍ପେକ୍ଟ କରିବା କି ତାକୁ IBS ଅଛି। ଆଉ ଷ୍ଟୁଲ୍ କନସିଷ୍ଟେନ୍ସିଟା ଯଦି ଚେଞ୍ଜ ହେଉଛି, ଯଦି ଷ୍ଟୁଲ୍ଟା ପତଳା ହେଉଛି ପେଟ ପେନ୍ ହେଲା ବେଳକୁ, କିମ୍ବା ଷ୍ଟୁଲ୍ଟା ଯଦି ମୋଟା ହେଉଛି, କିମ୍ବା କଠିନ ଝାଡ଼ା ହେଉଛି, କିମ୍ବା ଯଦି ଷ୍ଟୁଲ୍ର ଫ୍ରିକ୍ୱେନ୍ସି ଚେଞ୍ଜ ହେଉଛି, ଫ୍ରିକ୍ୱେନ୍ସି ମାନେ ଝାଡ଼ାଟାର ଫ୍ରିକ୍ୱେନ୍ସି, ଯେମିତିକି ୟୁଜୁଆଲି ଗୋଟେ ମଣିଷ 1 ଟୁ 2 ଟାଇମ୍ସ ଥରେ ଦିନରେ ଝାଡ଼ା ଯାଏ, ଯଦି ତାର ପେଟ ପେନ୍ ସହିତ ଝାଡ଼ା ଫ୍ରିକ୍ୱେନ୍ସି ବଢ଼ୁଛି, 3ରୁ 4 କିମ୍ବା 5-6 ଥର ହେଉଛି, କିମ୍ବା ଯଦି ଝାଡ଼ା ଫ୍ରିକ୍ୱେନ୍ସି କମୁଛି, ଯଦି ସେ କୋଷ୍ଠକାଠିନ୍ୟ ହେଉଛି, ତାକୁ ଫ୍ରିକ୍ୱେନ୍ସି କମିଯାଉଛି, ତା ଝାଡ଼ା ଭଲସେ ପାସ୍ ହେଇପାରୁନି, ତାହେଲେ ଏଇ କ୍ୟାଟେଗୋରୀ ପେସେଣ୍ଟକୁ ଆମେ IBS କହୁ। ଦେଖିବାକୁ ଗଲେ ଚାରି ପ୍ରକାର IBS। ଯେମିତିକି ଗୋଟେ ପେସେଣ୍ଟର ଯଦି ପେଟ ପେନ୍ ହେଉଛି ଆଉ ତାକୁ ଯଦି ଡାଇରିଆ ହେଉଛି, ମାନେ ଝାଡ଼ା ଫ୍ରିକ୍ୱେନ୍ସି ବଢ଼ୁଛି କିମ୍ବା ଝାଡ଼ା ପତଳା ହେଉଛି, ତାକୁ IBS D ବୋଲି କୁହାଯାଏ, ଡାଇରିଆ ପ୍ରିଡୋମିନାଣ୍ଟ IBS। ସେମିତି IBS C, constipation predominant IBS। ସେଥିରେ କ'ଣ ହେବ? ପେସେଣ୍ଟର ଝାଡ଼ାର କନସିଷ୍ଟେନ୍ସିଟା ହାର୍ଡ଼ ହେଇଯିବ, ମାନେ କଠିନ ଷ୍ଟୁଲ୍ ହେବ, କିମ୍ବା ଯଦି ତାର ଫ୍ରିକ୍ୱେନ୍ସି କମିଗଲା, ତାହେଲେ ଆମେ ତାକୁ IBS C ବୋଲି କହୁ। IBS ଏମ୍ରେ ପେସେଣ୍ଟକୁ ପେଟ ପେନ୍ ସହିତ ବହୁତ ଝାଡ଼ା କଠିନ ହେଇପାରେ ଆଉ ତରଳ ହେଇପାରେ, ଅଲ୍ଟରନେଟିଭଲି କେତେବେଳେ ପତଳା ଝାଡ଼ା ହେବ, କେତେବେଳେ କନଷ୍ଟିପେସନ୍ ହେବ, କେତେବେଳେ ଝାଡ଼ା ଫ୍ରିକ୍ୱେନ୍ସି ବଢ଼ିବ, କେତେବେଳେ କମିବ, ତାହେଲେ IBS M। ଆଉ IBS ଅନସ୍ପେସିଫାଏଡ୍, ଆମେ ଯଦି ଏଇ କ୍ୟାଟେଗୋରୀ ଭିତରେ ଫିଟ୍ ନ କରିପାରିବା ପେସେଣ୍ଟକୁ, IBS ପେସେଣ୍ଟକୁ, ତାହେଲେ ସେଇଟା IBS unspecified। Normally IBS ପେସେଣ୍ଟମାନଙ୍କର weight loss ହୁଏ ନାହିଁ, କିମ୍ବା IBS ପେସେଣ୍ଟମାନଙ୍କର ରକ୍ତବାନ୍ତି କିମ୍ବା କଳା ଝାଡ଼ା କିମ୍ବା ଢୋକିବାରେ ଅସୁବିଧା, ଏସବୁ ପ୍ରୋବ୍ଲେମ୍ ହୁଏନି, କିମ୍ବା ପରସିଷ୍ଟାଣ୍ଟ ଭୋମିଟିଂ ହୁଏ ନାହିଁ। ସେମାନଙ୍କୁ କେବଳ ପେଟ ପେନ୍ ହୁଏ ଆଉ ଝାଡ଼ା କନସିଷ୍ଟେନ୍ସି କିମ୍ବା ଫ୍ରିକ୍ୱେନ୍ସି ଚେଞ୍ଜ ହୁଏ। ତେଣୁ ଯଦି ତାଙ୍କୁ ଏଇସବୁ ସିମ୍ପଟମ୍ ଅଛି, ତାକୁ ଆଲାରାମ୍ ସିମ୍ପଟମ୍ କୁହାଯାଏ। ଯଦି ପେସେଣ୍ଟକୁ ରକ୍ତବାନ୍ତି ହେଉଛି, ପେସେଣ୍ଟକୁ କଳା ଝାଡ଼ା ହେଉଛି, ପେସେଣ୍ଟର ୱେଟ୍ ଲସ୍ ହେଉଛି, ପେସେଣ୍ଟ ଗିଳି ପାରୁନି, ବାରମ୍ବାର ବାନ୍ତି କରୁଛି, ତାହେଲେ ସେଇ ପେସେଣ୍ଟକୁ ଆମେ ସ୍ପେସିଫିକାଲି ଅଲଗା କାରଣ ପାଇଁ ଇଭାଲୁଏଟ୍ କରିବା କଥା, ରେଦର ଦେନ୍ ଆମେ ତାଙ୍କୁ IBS ବୋଲି ଲେବେଲ୍ କରିବା। ଯଦି ପେସେଣ୍ଟମାନଙ୍କର ଆଲାରାମ୍ ସିମ୍ପଟମ୍ ଅଛି, ଯେଉଁଟା ମୁଁ କହିଲି, ତାହେଲେ ସେମାନଙ୍କ କେସ୍ରେ ଆମେ ଗୋଟେ କମ୍ପ୍ଲିଟ୍ ବ୍ଲଡ଼ ପ୍ରୋଫାଇଲ୍ କରିବା, CBC, liver test, kidney test କରିବା, ହେମୋଗ୍ଲୋବିନ୍ ମାତ୍ରାଟା ଦେଖିବା। ଯଦି ହେମୋଗ୍ଲୋବିନ୍ ମାତ୍ରାଟା କମ୍ ଅଛି, ତାହେଲେ ଆମେ ଷ୍ଟୁଲ୍ରେ ଯଦି ହେମୋଗ୍ଲୋବିନ୍ ମାନେ ବ୍ଲଡ଼ ଲସ୍ ହେଉଛି ନା ନାହିଁ ଦେଖିବା। ତା ଉପରେ ଯଦି ପେସେଣ୍ଟମାନଙ୍କର ଗିଳିବାର ଅସୁବିଧା ଅଛି, ରକ୍ତବାନ୍ତି ହେଇଛି, କଳା ଝାଡ଼ା ହେଇଛି କିମ୍ବା ୱେଟ୍ ଲସ୍ ହେଉଛି, ତାହେଲେ ଏଣ୍ଡୋସ୍କୋପି କିମ୍ବା କୋଲୋନୋସ୍କୋପି ଆମକୁ କରିବାକୁ ପଡ଼ିପାରେ। ଯଦି ଝାଡ଼ା ପଟେ ବ୍ଲଡ଼ ବି ପଡ଼ୁଛି, ତାହେଲେ କୋଲୋନୋସ୍କୋପିଟା ଦରକାର ହେଇପାରେ, କିନ୍ତୁ ସବୁ ପେସେଣ୍ଟମାନଙ୍କୁ ଦରକାର ନାହିଁ। ଯଦି ଆଲାର୍ମ ସିମ୍ପଟମ୍ ନାହିଁ, ପେସେଣ୍ଟ ଓଲ୍ଡ ଏଜ୍ ପେସେଣ୍ଟ ନୁହେଁ, ପେସେଣ୍ଟ ୟଙ୍ଗ ଅଛି, ହେଲ୍ଦି ଅଛି ଆଉ ତାର ହେମୋଗ୍ଲୋବିନ୍ ଠିକ୍ ଅଛି, CBC parameters are all right, then ସେଇ କେସ୍ରେ ଆମକୁ ଫର୍ଦର ଏକ୍ସଟେନ୍ସିଭ୍ ଟେଷ୍ଟିଂର ଆବଶ୍ୟକତା ପଡ଼େନି। ଯଦି ପେସେଣ୍ଟର ପେନ୍ ହେଉଛି ପରସିଷ୍ଟାଣ୍ଟ ଆଉ ସିଗ୍ନିଫିକାଣ୍ଟ ପେନ୍ ଅଛି, ତାହେଲେ ଗୋଟେ ଅଲ୍ଟ୍ରାସାଉଣ୍ଡ ଟେଷ୍ଟ ତାର ଦରକାର ହେଇପାରେ। ଆଉ କିଛି କିଛି ପେସେଣ୍ଟରେ, ସ୍ପେସିଫିକାଲି ଡାଇବେଟିସ୍ ପେସେଣ୍ଟମାନଙ୍କରେ, ଆମର ଗୋଟେ ପେଟରେ ଆମର ବ୍ୟାକ୍ଟେରିଆଲ ଓଭର ଗ୍ରୋଥ୍ ହୁଏ, ମାନେ ବ୍ୟାକ୍ଟେରିଆ ଗୁଡ଼ା, ଖରାପ ବ୍ୟାକ୍ଟେରିଆ ଗୁଡ଼ା ଅଧିକ ପରିମାଣରେ ବୃଦ୍ଧି ପାଆନ୍ତି। ତ ସେଇ କେସ୍ରେ ଆମେ ଗୋଟେ ହାଇଡ୍ରୋଜେନ୍ ବ୍ରେଥ୍ ଟେଷ୍ଟ କରିବା। ବ୍ରେଥ୍ରେ ଆମେ ଟେଷ୍ଟ କରିବା, ଗୋଟେ ଜାଗାରେ ଫୁଙ୍କିକି ଟେଷ୍ଟ କରିକି ଦେଖିବା କି ସେଥିରେ ବ୍ୟାକ୍ଟେରିଆଲ ଓଭରଗ୍ରୋଥ୍ ଅଛି ନା, ତା ପାଇଁ ବି ସ୍ପେସିଫିକ୍ ଟ୍ରିଟମେଣ୍ଟ ଅଛି। ଆଉ କିଛି କେସ୍ରେ ଆମକୁ ଷ୍ଟୁଲ୍ର ଟେଷ୍ଟ କରିବାକୁ ପଡ଼ିପାରେ। ଏଇଟା ହେଲା ଇଭାଲୁଏସନ୍। ଆମର ଯେଉଁ ପେଟରେ ଯେଉଁ ବାୱେଲ୍ ଅଛି ବା ଏଣ୍ଟେରିକ୍ ନର୍ଭସ୍ ସିଷ୍ଟମ୍ ଗୋଟେ ଅଛି, ଗୋଟେ ନର୍ଭସ୍ ସିଷ୍ଟମ୍ ଅଛି, ଯେଉଁଟାକି ଆମର ବ୍ରେନ୍ର ନର୍ଭସ୍ ସିଷ୍ଟମ୍ ଭଳିଆ ହିଁ ଗୋଟେ ବଡ଼ ନର୍ଭସ୍ ସିଷ୍ଟମ୍। ଏଇ ବ୍ରେନ୍ ଆଉ ଅନ୍ତର ନର୍ଭସ୍ ସିଷ୍ଟମ୍ ପରସ୍ପର ସହିତ ବହୁତ ଘନିଷ୍ଠ ଭାବେ ଜଡ଼ିତ। ଯଦି ଏଇ ବ୍ରେନ୍ ଆଉ ଗଟ୍ ନ୍ୟୁରୋନାଲ୍ ଏକ୍ସିସ୍ରେ ଯଦି ଡିଷ୍ଟର୍ବାନ୍ସ ହୁଏ, ତାହେଲେ ପେସେଣ୍ଟକୁ IBS ହେଇପାରେ। ଆଉ କ'ଣ ହେଇପାରେ? ଯଦି ବାୱେଲ୍ ଡିସ୍ମୋଟିଲିଟି ହେଲା, ଡିସ୍ମୋଟିଲିଟି ମାନେ କ'ଣ? ଅନ୍ତ ଯଦି ପ୍ରପର୍ ଭାବେ ମୁଭମେଣ୍ଟ ହେଉନି, ଆମର ଯେଉଁ ଆବ୍ ଓରାଲ୍ ମୁଭମେଣ୍ଟ ଯେଉଁଟା କହନ୍ତି, ଖାଦ୍ୟ ଖାଇଲେ ସେଇଟା ଆମର ଷ୍ଟୁଲ୍ ହେଇକି ତଳେ ବାହାରିବ। ତେଣୁ ଏଇ ମୁଭମେଣ୍ଟର ଯଦି କେଉଁଠି ଇରେଗୁଲାର ମୁଭମେଣ୍ଟ ହେଲା, ତାହେଲେ ସେଇଥିରେ IBS ହେଇପାରେ। ପେସେଣ୍ଟର ଯଦି visceral hyper sensitivity, visceral hyper sensitivity ମାନେ କ'ଣ? ଯଦି ତାର ନର୍ଭସ୍ ସିଷ୍ଟମ୍, ପେଟର ନର୍ଭସ୍ ସିଷ୍ଟମ୍ଟା ଅଧିକ ସେନ୍ସିଟିଭ୍ ଅଛି, ତାହେଲେ ବି ତାକୁ ପେଟ ପେନ୍ ହେଇପାରେ, ନର୍ମାଲ ବାୱେଲ୍ ଫ୍ରିକ୍ୱେନ୍ସି ସହିତ ପେଟ ପେନ୍ ହେଇପାରେ। କିମ୍ବା ଆମ ପେଟ ଭିତରେ ଆପଣ ଜାଣିଥିବେ ବହୁତ ଗୁଡ଼ିଏ ଭଲ ଆଉ ଖରାପ ବ୍ୟାକ୍ଟେରିଆ ଥାନ୍ତି, ଯେଉଁଟାକି ଆମେ ମାଇକ୍ରୋବାୟମ୍ କହୁ, ବ୍ୟାକ୍ଟେରିଆ, ଭାଇରସ୍ ବହୁତ ଗୁଡ଼ିଏ ଥାନ୍ତି। ଯଦି ସେଥିରେ ପାଥୋଜେନିକ୍ ଖରାପ ବ୍ୟାକ୍ଟେରିଆ ଯଦି ବୃଦ୍ଧି ପାଏ, ତାହେଲେ ଏଇ ବ୍ୟାକ୍ଟେରିଆ ଗୁଡ଼ା କିଛି ମାତ୍ରାରେ IBS କରିପାରନ୍ତି।
ଯଦି ପେସେଣ୍ଟକୁ ପେଟ ପେନ୍ ହେଉଛି, ତାହେଲେ ଆମେ କିଛି ଆଣ୍ଟିସ୍ପାଜମୋଡ଼ିକ୍ ମେଡ଼ିକେସନ୍ ଅଛି, ଆମେ ଦେଇପାରିବା। ବହୁତ ଗୁଡ଼ିଏ ଆଣ୍ଟିସ୍ପାଜମୋଡ଼ିକ୍ ମେଡ଼ିକେସନ୍ ଅଛି। ଯଦି ପେସେଣ୍ଟକୁ ବ୍ଲୋଟିଂ ହେଉଛି, ତାହେଲେ ଆମେ ପେସେଣ୍ଟକୁ ଆମର ପାଣ୍ଟୋପ୍ରାଜୋଲ୍ ଗ୍ରୁପ୍ ଅଫ୍ କିମ୍ବା ଆମର କିଛି ପ୍ରୋଟନ୍ ପମ୍ପ ଇନହିବିଟର ଦେଇପାରିବା। କିନ୍ତୁ ଯଦି ପେସେଣ୍ଟକୁ ଝାଡ଼ା ହେଉଛି, ତାହେଲେ ଆମେ ଝାଡ଼ା କମେଇବା ପାଇଁ ବହୁତ ଗୁଡ଼ିଏ ମେଡ଼ିସିନ୍ ଅଛି, ଯେମିତିକି ଆମର ରିଫାକ୍ସିମିନ୍, ଆମର ଆଣ୍ଟିବାୟୋଟିକ୍ ଅଛି ଗୋଟେ ଗ୍ରୁପ୍ରେ, ସେଇଟା ଆମେ ଦେଲେ ଝାଡ଼ା ଫ୍ରିକ୍ୱେନ୍ସି ଟିକେ କମିଯାଏ IBS ପେସେଣ୍ଟମାନଙ୍କରେ, କିମ୍ବା ସମଟାଇମ୍ସ ଲୋପେରାମାଇଡ୍ ବି ୟୁଜ୍ କରିବାକୁ ପଡ଼ିପାରେ ବହୁତ ରେୟାରଲି। ଆଉ ଯଦି ପେସେଣ୍ଟର କନଷ୍ଟିପେସନ୍ ହେଉଛି, ତାହେଲେ ଆମେ ତାଙ୍କୁ ହାଇ ଫାଇବର ଫୁଡ଼୍ କହିବା ଖାଇବା ପାଇଁ, ଫାଇବର ଲାକ୍ଜେଟିଭ୍ ଦେବା କିମ୍ବା ଆମେ ଅସ୍ମୋଟିକ୍ ଲାକ୍ଜେଟିଭ୍ ଦେବା, ଯେଉଁଟାକି ଆମର ଷ୍ଟୁଲ୍ ସଫ୍ଟନର ଏଜେଣ୍ଟ ଗୁଡ଼ା ଦେବା। ଏଇଭଳିଆ ଟ୍ରିଟମେଣ୍ଟ ହେଲା ପରେ ବି ଯଦି ପେସେଣ୍ଟ ଠିକ୍ ହେଉନାହିଁ, ତାହେଲେ ଆମେ ଅଲଗା ମେଡ଼ିକେସନ୍ କରୁଛୁ, ଯେମିତି ବ୍ରେନ୍ ଗଟ୍ ଆକ୍ସିସ୍ ଯେଉଁମାନେ କି ମୋଡୁଲେଟ୍ କରନ୍ତି। ବ୍ରେନ୍ ଗଟ୍ ଆକ୍ସିସ୍ ମାନେ ହେଲା ଆମର ବ୍ରେନ୍କୁ ଆଉ ଏଣ୍ଟେରିକ୍ ନର୍ଭସ୍ ସିଷ୍ଟମକୁ ଯେଉଁମାନେ ରେଗୁଲେଟ୍ କରନ୍ତି, ସେଭଳିଆ ମେଡ଼ିସିନ୍ ଅଛି ଗୁଡ଼ାଏ, ଯେଉଁଟାକି ଆମେ କିଛି ଟ୍ରାଇସାଇକ୍ଲିକ୍ ଆଣ୍ଟିଡିପ୍ରେସେଣ୍ଟ କିମ୍ବା ଆମର SNRI group of drug ଆମେ ଦେଇପାରିବା। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ ହେଲା ପ୍ରିଭେନ୍ସନ୍। ପ୍ରିଭେନ୍ସନ୍ଟା କ'ଣ? ଆଇବିଏସ୍ର ଗୋଟେ ପ୍ରିଡମିନାଣ୍ଟ ପ୍ରିଭେନ୍ସନ୍ ଆଜିକାଲିର ଯୁଗରେ ହେଲା ଲାଇଫଷ୍ଟାଇଲ୍। ଲାଇଫଷ୍ଟାଇଲ୍ ହେଲା କ'ଣ? ଯଦି ଗୋଟେ ପେସେଣ୍ଟ ଏକ୍ସରସାଇଜ୍ କରୁନି, he does not have a good exercise program, ଯଦି ସେ ଜଙ୍କ ଫୁଡ଼୍ ବହୁତ ମାତ୍ରାରେ ଖାଉଛି, ତାର ଫୁଡ଼୍ ହ୍ୟାବିଟ୍ ଠିକ୍ ନାହିଁ, ଫ୍ରେଶ୍ ଫୁଡ଼୍ ଖାଉନି, ଯଦି ଅତ୍ୟଧିକ ମାତ୍ରାରେ ମାନେ ଜଙ୍କ କିମ୍ବା ଅତ୍ୟଧିକ ମାତ୍ରାରେ ତେଲ ପରିମାଣରେ ଖାଦ୍ୟ ଖାଉଛି କିମ୍ବା ଫ୍ରାଇଡ଼୍ ଫୁଡ଼୍ ବହୁତ ମାତ୍ରାରେ ଖାଉଛି, ମଇଦା ଖାଦ୍ୟ ବହୁତ ମାତ୍ରାରେ ଖାଉଛି, କିମ୍ବା ଥାର୍ଡ଼ ହେଲା ଯଦି ପେସେଣ୍ଟର ଷ୍ଟ୍ରେସ୍ ଅଛି, ଲାଇଫ୍ରେ କିଛି ଷ୍ଟ୍ରେସଫୁଲ୍ ଇଭେଣ୍ଟ ଅଛି, ଇଦର ପର୍ସନାଲ୍ ଲାଇଫ୍ ଷ୍ଟ୍ରେସ୍ କିମ୍ବା disease related stress. IBS per se ମଣିଷକୁ କିଛି ମାତ୍ରାରେ ଷ୍ଟ୍ରେସ୍ ଦିଏ। ଯଦି ଡିଜିଜ୍ ରିଲେଟେଡ୍ ଷ୍ଟ୍ରେସ୍ କିମ୍ବା ପର୍ସନାଲ୍ ଲାଇଫ୍ରେ, ଫ୍ୟାମିଲି ଲାଇଫ୍ରେ ଷ୍ଟ୍ରେସ୍ ଅଛି କିମ୍ବା ୱାର୍କ ଲାଇଫ୍ରେ ଷ୍ଟ୍ରେସ୍ ଅଛି କିମ୍ବା ପେସେଣ୍ଟ ପ୍ରପରଲି ଶୋଉନାହିଁ, ସ୍ଲିପ୍ ହ୍ୟାବିଟ୍ ତାର ଭଲ ନାହିଁ, ନିଦ ହେଉନି ପେସେଣ୍ଟକୁ, କିମ୍ବା ପେସେଣ୍ଟ ପ୍ରପରଲି ନିଜକୁ ଭଲ ଟାଇମ୍ ଦେଇପାରୁନି, ମୋବାଇଲ ରାତିରେ ଦେଖୁଛନ୍ତି କିମ୍ବା ଶୋଇପାରୁନାହାନ୍ତି, ତାହେଲେ ଏଇସବୁ ଜିନିଷ ଆମର ଆଇବିଏସ୍କୁ ପ୍ରେସିପିଟେଟ୍ କରିପାରେ। ଆଉ ସମଟାଇମ୍ସ ଆମର ଯଦି ଗୋଟେ ନର୍ମାଲ ଇନଫେକ୍ସନ୍ ବି ପେଟରେ ହେଲା, ସେଟା ବି ପୋଷ୍ଟ ଇନଫେକ୍ସସ୍ ଆଇବିଏସ୍କୁ ପ୍ରେସିପିଟେଟ୍ କରିପାରେ।